ବେଟର।
ଏ ବେସ୍ ବାଲା ଫିଲିଂ ଦୁନିଆରେ ମୋତେ ଆଉ କୋଉଠି ବି ମିଳେନି ଇଂଲିଶ ମିଡ଼ିୟମ୍, କେବଳ ତମ ଛାତିରେ ହିଁ ମିଳେ। ମୋ ଲାଇଫରେ ଯାହା ହେଲେ ବି ଚିକି କିଛି ମାଇଣ୍ଡ କରିବନି, କିନ୍ତୁ ଏ ଫିଲିଂ।
ଛାଡ଼ ମତେ, ଛାଡ଼ ଛାଡ଼, ଲାଗୁନି ମୋ ସହିତ, ଛାଡ଼। ତମେ ଏଠି ଛାଡ଼, ମୁଁ ଯାଅ ଏଠୁ। ଷ୍ଟ୍ରେଞ୍ଜର ଗାର୍ଲ ତମେ, ତମେ ମୋ ବେଡ଼ରେ କ'ଣ କରୁଥିଲ? ତମେ ଯାଅ ଏଠୁ।
ଇଂଲିଶ ରାମ, ରାମ, ମୁଁ
ନା ନା, ମୋ ବେଡ଼ରେ ଖେଳିବା ପାଇଁ କେବଳ ସିଆକୁ ଆଲାଉ ଅଛି, ଆଉ କାହାକୁ ନୁହଁ। ତମେ ଯାଅ ଏଠୁ, ତମେ ଯାଅ ଏଠୁ।
ରାମ, ମୁଁ ତମ ସିଆ, ଆଉ ତମେ ମତେ ଭଲ ପାଅ।
ମତେ ସେମିତି କହିବନି, ମୁଁ ସବୁ ମନେ ରଖିଛି। 1ରୁ 7 ଯାଏଁ ପଣିକିଆ ମୁଁ ମନେ ରଖିଛି, ସବୁ କହିଦେବି। ମୋ ମାଇଣ୍ଡ ବହୁତ ସାର୍ପ, ସବୁ ଜାଣିଛି ମୁଁ। ତମେ ଦେଖ, ତମେ ଏଠୁ ଯାଅ, ନହେଲେ ମୁଁ ଜେଜେମାକୁ ଡାକିଦେବି। ମୁଁ ଜାଣିଛି ତମେ ହେଉଛ ବ୍ୟାଡ୍ ଗାର୍ଲ। ମୋ ସିଆଙ୍କୁ ତମଠୁ ପ୍ରୋଟେକ୍ଟ କରିବାର ଅଛି। ତମେ ବ୍ୟାଡ୍ ଗାର୍ଲ, ତମେ ଯାଅ ଏଠୁ, ଯାଅ ଯାଅ ଏଠୁ। ଯାଅ ଯାଅ ଏଠୁ, ଗୋ ଗୋ ଗୋ, ଯାଅ।
ରାମ, ରାମ, ମୋ କଥା ଟିକେ ଶୁଣ। ମୁଁ କୁଆଡ଼େ ଯିବି ରାମ? ମୋ କଥା ଟିକେ ଶୁଣ ରାମ।
ନା, ତମେ ଯାଅ ଏଠୁ, ଯାଅ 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 ଏଠୁ, ଯାଅ, ତମେ ଯାଅ।
କ'ଣ ହେଲା? କାହିଁକି ଏତେ ଜୋର ପାଟି କରୁଛ? କ'ଣ ଶାନ୍ତିରେ କାହାକୁ ଶୁଆଇ ଦେବନି?
ମା, ମା, ଚିକି ଘରେ କୋଉଠି ବି ନାହିଁ।
ସତରେ? ମୋ ନିଦ ଛାଡ଼ିଗଲା। ଆରେ, ଏଥିରେ ତ ଖୁସି ମନେଇବା କଥା। ଆରେ, ଏଠି ଏମିତି ଠିଆ ହେଇକି କାନ୍ଦକଟା କାହିଁ କରୁଛ? ଯାଅ, ଶୋଇପଡ଼ିବ, ଯାଅ। ମାନିନିଅ ଯେ ଆଜିଠୁ ଖୁସିର ଦିନ ଏ ଘରକୁ ଆସିଗଲା, ବୁଝିଲ? ଯା ଶୋଇବ, ଚାଲ, ଯାଅ ଯାଅ। ଆରେ, ସେ ଝିଅ ଡରରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ତେଣୁ ତା ପାଇଁ କି ଏଠି ଠିଆ ହେଇକି କାନ୍ଦନି। ସମସ୍ତେ ତ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କର୍ତ୍ତବ୍ୟ କଲାବେଳକୁ କର୍ତ୍ତବ୍ୟ ଆଗରେ ହାରିଯାଆନ୍ତି। ତେଣୁ ସେମିତି ଗୋଟେ ହାରିଥିବା ଝିଅ ହେଉଛି ମୋ ଜାଣିବାରେ ଚିକି। ସେଇଥିପାଇଁ ସେ ଡରିକି ଏ ଘର ଛାଡ଼ି ଚାଲିଯାଇଛି।
କାମିନୀ, ଚିକି ବୋଉମା ତମର ଏଇ ମିଛେଇ ନାତୁଣୀ ଭଳିଆ ନୁହେଁ ଯେ ଡରିକି ଚାଲିଯିବେ, ବୁଝିଲ? ପୁଣି ରାମର ଏଇ ଅବସ୍ଥାରେ?
ହଁ, ଠିକ କହିଲ ତମେ, ଏକଦମ ଠିକ କଥା କହିଲ। ନାଇଁ, ତମ କଥାରେ ଗୋଟେ ସତ୍ୟତା ଅଛି। ସିଏ ମୋ ନାତୁଣୀର କୌଣସି ଗୁଣକୁ ବି ସରି ନୁହେଁ, କାହିଁକି ନା ରାଣୀ ଆଉ ଚାକରାଣୀ ଭିତରେ ଫରକ ତ ନିଶ୍ଚୟ ଅଛି। ଆଉ ମୋ ସିଆ ହେଉଛି ରାଣୀ ଏ ଘରର ଆଉ ମୋ ରାମ ଜୀବନର।
ଭୁଲ କହିଲେ। ଏ ଘରର ରାଣୀ ମୋ ଝିଅ ଥିଲା ଆଉ ସବୁଦିନ ରହିବ। ହୁଏତ ସେତେବେଳେ ଆପଣଙ୍କର ଏ ନାତୁଣୀକୁ ତା ଦାସୀ ଭାବରେ ମୁଁ କାମ ଦେଇପାରେ। ଆଉ ହଁ, ମୋ ଝିଅ କୁଆଡ଼େ ବି ଡରିକି ଯାଇନି। ଅବଶ୍ୟ ଆପଣଙ୍କର ହାତ ଏଥିରେ ନିଶ୍ଚୟ ଥିବ, କାହିଁକି ନା ତାକୁ କନ୍ଦେଇବାର କି ହରେଇବାର କୌଣସି ମୌକା ଆପଣ ଛାଡ଼ନ୍ତିନି।
ଦେଖନ୍ତୁ, ଆପଣ ନା ମୋ ଆଈଙ୍କୁ ଏମିତି କହିପାରିବେନି।
କହିପାରିବି, ମୁଁ ସବୁ କିଛି କହିପାରିବି, କାହିଁକି ନା ଏଇଟା ହଉଛି ମୋ ଝିଅର ଘର।
ତୋ କୋଳକୁ ଝୁଲଣା କରି ଖେଳିଛି ରାତି ଦିନ, ମୋ କୋଳରେ ଶୋଇବୁ ଆଜି ଦେଖେଇଦେବି ଜହ୍ନ। ଆଜି ପାଇଁ ମା ମୁଁ ତୁ ମୋ ଝିଅ, କରିବୁନି ଜମା ଲାଜ। ଆରେ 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 ଧନ ଅବୁଝ ମନ, ନେଇଯିବି ନେଇଯିବି ପରି ରାଇଜ, ମୁଁ ନେଇଯିବି ନେଇଯିବି ପରି ରାଇଜ।
ମୁଁ କିଛି ଦିନ ପାଇଁ ବିଜନେସ୍ ମ୍ୟାଟରରେ ବାହାରକୁ ଯାଉଛି। ୟା ଭିତରେ ତମକୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ମୁଁ ଜାଣିଛି ବୋଉମା, ତମେ ଏବେ କ'ଣ ଭାବୁଛ। ତମ ଶାଶୁ ଯେମିତିକା ଲୋକ, ନିଜର ଅହଙ୍କାର ପାଇଁ, ନିଜର ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ସେ କିଛି ବି କରିପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ତାଙ୍କ ମନମାନି ଚଲେଇବା ପାଇଁ ଦେବିନି। ଯଦି ମୋ ଝିଅକୁ କେହି ବି କଷ୍ଟ ଦେବା ପାଇଁ ଚାହିଁବ, ତାହେଲେ ମୁଁ ତାଙ୍କୁ ଉଚିତ ଜବାବ ଦେବି।
କିନ୍ତୁ ମା, ତମେ କାମିନୀକୁ ଜାଣିନ, ସେ ଭାରି ଜିଦିଆ।
ଆଉ ଆପଣ ମୋତେ ଜାଣିନାହାନ୍ତି, ମୁଁ ତାଙ୍କଠୁ ଡବଲ ଜିଦିଆ। ତାଙ୍କୁ କେମିତି ବାଟକୁ ଆଣିବା ପାଇଁ ହବ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ହଁ, ସେ ଟିକେ ଷ୍ଟ୍ରିଟ୍ ସତ, ହେଲେ ଭୁଲ ନୁହନ୍ତି। ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରୁଥିବା ମଣିଷ କେବେ ବି ଖରାପ ହେଇନଥାଏ। ହଁ, ଅବଶ୍ୟ ଅଧିକ ପ୍ରୋଟେକ୍ଟିଭ ହେଇଥାଏ, ଠିକ୍ ସେମିତି କାମିନୀ ଦେବୀ। ସ୍ନେହୀ, ରାଗି ଆଉ ଟିକେ ଜିଦିଆ। ମୋତେ ଜିଦିଆ ଲୋକଙ୍କୁ ସମ୍ଭାଳିବା ପାଇଁ ବହୁତ ଭଲ ଲାଗେ। ସରି, ମୁଁ ତାଙ୍କ ବିଷୟରେ ଟିକେ ଅଧିକ କହିଦେଲି।
ଆରେ ନାଇଁ ନାଇଁ ନାଇଁ, ଯାହା ବି କହିଛ ତମେ ପରଫେକ୍ଟ କହିଛ। ଠିକ୍ ଯେମିତି ଜାନକୀ କହୁଥିଲା। କାହିଁକି କେଜାଣି କାଲି ପରଠୁ ତମେ ବହୁତ ନିଜର ଲାଗୁଛ ମୋର। ଠିକ୍ ମୋର ଚିକି ବୋମା ଭଳିଆ। ବୋଉମା, ମୁଁ ଏଥର ଆସୁଛି। ଆଉ ଆସିଲା ପରେ ମୁଁ ଦେଖିବା ପାଇଁ ଚାହେଁ ରାମ ଆଉ ଚିକି ବୋଉମାର ଭଲ ପାଇବାର ଜିତ୍ ହେଇଛି। ଗୋଟେ କଥା ମନେ ରଖିଥିବ ଚିକି ବୋଉମା, ଏ ଲଢ଼େଇ କେବଳ ତମର। ରାମକୁ ତମ ପାଖକୁ ଫେରେଇ ଆଣିବା ପାଇଁ ଆଉ ତମର ଭଲ ପାଇବାକୁ ଅମର କରିବା ପାଇଁ ଆଉ ଏ ରୁହି ଏ ଦୁନିଆ ସହିତ ଲଢ଼େଇ କରିବା ପାଇଁ ତମର ଏବେ ସମୟ ଆସିଛି। ଆଉ ଏ ଲଢ଼େଇରେ ତମର ଜିତ ହବ, ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ ଜିତିବ।
ନହେଲେ ତମକୁ ଗୁଳି କରିଦେବି।
ରାମ, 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 ନାଇଁ ରାମ, ତମେ କଣ ରାମ?
Hands up. ତମେ ହଉଛ ଚୋର ଆଉ ମୁଁ ପୋଲିସ। ଚାଲ ଖେଳିବେ, ଚାଲ। Hands up. ତମକୁ ଗଡ଼ିବି ମୁଁ ତମକୁ।
ସିଆ ମତେ ଗାଳି ଦେଲେ।
ଯେତେବେଳେ ଦେଖ ଗୋଟେ ଡ୍ରାମା ଚଲେଇଛି ଏଠି। ଏବେ ଗୋଟେ କଥା ତମେ ମନେ ରଖ, ତମର ନା ଏବେ ଆଉ ବୟସ ନାହିଁ ଯେ ତମେ ଏସବୁ ଗେମ୍ ଖେଳିବ। ଏସବୁ ବନ୍ଦ କର, ଯାଅ ଏଠୁ, ଚାଲ ଚୁପଚାପ।
ତାହେଲେ ଏବେ କମ୍ପିଟିସନ ଷ୍ଟାର୍ଟ ହେଲା।
ବାସ୍, ଆଉ ଟିକେ ସମୟ, ଆପଣଙ୍କ ଗୁଡ଼ିକୁ ମୁଁ କାଟିଦେବି।
ଆରେ ତମେ କ'ଣ, ଏ କାମିନୀ ଅଗସ୍ତିର ଗୁଡ଼ିକୁ କେହି ବି କାଟି ପାରିବେନି, ଦେଖ।
Yashoda aunty, all the best.
ଦେଖିଲ, ମା ଆଜି କେତେ ଖୁସି ଲାଗୁଛନ୍ତି ନା?
ସେସବୁ କେବଳ ଏଇ ଯଶୋଦା ମ୍ୟାଡ଼ାମଙ୍କ ପାଇଁ ସମ୍ଭବ ହେଇଛି।
କହୁଥିଲି ନା କାମିନୀକୁ କେହି ବି ହରେଇ ପାରିବେନି। ଏବେ ଦେଖ, କଟିଲା ତମ ଗୁଡ଼ି।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର